ଆଜି ଚଳିତ ବର୍ଷ ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ମାନସିକଧାରୀ ଭକ୍ତମାନେ ମହାନଦୀ ଗଡ଼ଗଡ଼ିଆ ବୁଡ଼ ପକାଇ ପାଣିଭାର ଧରି ପାଣି ଢାଳିବାକୁ ଲାଗିଛି ଲମ୍ବା ଧାଡ଼ି। ମହାମାରୀ କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ କାଳ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କାଉଡ଼ିଆମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ମହାନଦୀରୁ ପୂଜାର୍ଚ୍ଚନା କରି ଜଳଭାର ନେଉଛନ୍ତି। ଚଳିତ ବର୍ଷ ଅଧିକ ସଂଖ୍ୟାରେ ମହିଳା ଭକ୍ତମାନେ ଯାଉଥିବା ଦେଖାଯାଉଛି। ଆସୁଥିବା ଚତୁର୍ଥ ଲହରକୁ ପ୍ରଭୁ ଦୂରେଇ ରଖିବା ପାଇଁ ପ୍ରାର୍ଥନା କରୁଛନ୍ତି କାଉଡ଼ିଆମାନେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଶରଣ କୂଳରେ ବାବା ଦିଅନ୍ତି ଶରଣ, କୂଳରେ ଲଗେଇ ଆଶା କରନ୍ତି ପୂରଣ। ଅଗତିର ଗତି ସିଏ ଅନାଥର ନାଥ, ତାଙ୍କ ଡୋରି ଲାଗିଥିଲେ ସରିଯିବ ପଥ। ଭାବର ଠାକୁର ସିଏ ଅଭାବ ଦୂରେଇ ଯାଏ, ଭାବର ଠାକୁର ସିଏ ଅଭାବ ଦୂରେଇ ଯାଏ। ଲଡୁ ବାବାଙ୍କର ଦୟା ଥିଲେ ରହି। ଗଣେଶ ଫାଦର ପାର କରେଗା ଚାଲରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲରେ ଭାଇ। ଭୋଲା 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 ବାବା ପାର କରେଗା, ଜଟିଆ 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 ବାବା ପାର କରେଗା, ମଣି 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 ବାବା ପାର କରେଗା, ଦାରିଆ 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 ବାବା ପାର କରେଗା।